ସିମ୍ପଟମ୍ ନୁହଁ, ଆମର ଡେଲି ଯେଉଁ ସଂଖ୍ୟା ଚିହ୍ନଟ ହେଉଛନ୍ତି ବା ଟୋଟାଲ ଆକ୍ଟିଭ କେସ୍ ତଳ ମୁହାଁରେ ଅଛି ବର୍ତ୍ତମାନ। କିନ୍ତୁ ଆମକୁ ପୁଣି ଯେହେତୁ ଏତେ ଏବେ ବି 70,000 ପାଖାପାଖି ଆକ୍ଟିଭ ଲୋକ ଅଛନ୍ତି, ପ୍ରତିଦିନ 5,000 6,000 ବର୍ତ୍ତମାନ ଆଡ଼୍ ହେଉଛନ୍ତି, ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ। ଆଉ ଆଗରୁ ଯାହା ଆମେ କହିଛୁ, ଓମିକ୍ରନ୍ ଏକ ର ଟ୍ରାନ୍ସମିସିବିଲିଟି ବହୁତ ଅଧିକା, କିନ୍ତୁ କେତେବେଳେ ଟ୍ରାନ୍ସମିସନ୍ ବଢ଼ିବ ପ୍ରେଡ଼ିକ୍ଟ କରିବା ଡିଫିକଲ୍ଟ ନୁହଁ, ଡିଫିକଲ୍ଟ। ତେଣୁ ବର୍ତ୍ତମାନ ଜଗିବାକୁ ପଡ଼ିବ, ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କିନ୍ତୁ ଲୋକମାନଙ୍କ ସହଯୋଗ ଅଛି, ଟେଷ୍ଟିଂ ଚାଲିଛି। ଏହା ତ ନିବେଦନ ରହିବ ଲୋକମାନେ ସହଯୋଗ। ନାଇଁ, ଆମେ ତ ଦେଖୁଛେ କମୁଛି, କିନ୍ତୁ ତଳ ବେସ୍ ଲାଇନ୍କି ଆସିବା ଦରକାର। ଆମେ ଗଲାଥର ବି ଦେଖିଥିଲେ ବେସ୍ ଲାଇନ୍କି ଆସିଲା ନାହିଁ, ଗୋଟେ ଥିକ୍ ଟେଲ୍ ହେଇକି ରହିଲା ଦ୍ୱିତୀୟ ପରେ। ତେଣୁ ୟାକୁ ଇଏରେ ରଖିବାକୁ ପଡ଼ିବ, ନଜର ରଖିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ତ ଲାଗୁଛି ଆମେ ପିକ୍ ଛୁଇଁ ସାରିଛେ ବୋଲି, କିନ୍ତୁ ଅନ୍ୟ କଣ୍ଟ୍ରିରେ ମଧ୍ୟ ଚତୁର୍ଥ ୱେଭ୍, ପଞ୍ଚମ ୱେଭ୍ ହେଇଛି, ଏହା କିଛି ନୂଆ କଥା ନୁହଁ। ତେଣୁ ଆମେ ଏମିତି ବର୍ତ୍ତମାନ କହିବା ଡିଫିକଲ୍ଟ ହେବ। ନାଇଁ, ଓମିସିଓର ଆରମ୍ଭ ହେଇଛି କାମ, କିଛି ହେଇଗଲା ପରେ ତାକୁ ତର୍ଜମା କରାଯିବ। ନାଇଁ, ଓମିକ୍ରନ୍ ଆକ୍ରାନ୍ତ ଯାହା ପୁରୁଣା ତଥ୍ୟ ଆସିଥିଲା ତାପରେ କିଛି ଆସିନାହିଁ। ଆଇଏଲ୍ଏସ୍ର ପ୍ରାୟ ସବୁ ବୈଜ୍ଞାନିକମାନେ କୋଭିଡ଼ ଆକ୍ରାନ୍ତ ହେଇଗଲେ, ଯେଉଁମାନେ ଜେନୋମ୍ ସିକ୍ୱେନ୍ସିଂ କାମ କରୁଥିଲେ। ତେଣୁ କିଛି ନୂଆ ତଥ୍ୟ ଆସିନାହିଁ। ଓମିସିଓରରେ ଟେଷ୍ଟିଂ ଆରମ୍ଭ କରାହେଇଛି।